ଏଇଠି କରଞ୍ଜି ପିଠା ବନାଇବା ପାଇଁ ମୁଁ ନେଇଛି ସୁଜି, ତା ସାଥିରେ ଦେବା ପାଇଁ ନେଇଛି ଚିନି ପାଉଡ଼ର। ଆପଣ ପାଖରେ ଯଦି ଚିନି ପାଉଡ଼ର ନାହିଁ, ତାହେଲେ ଆପଣ ଚିନିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯାହାର ପୁରା ଫାଇନ୍ ପେଷ୍ଟ ଆପଣ ବନାଇ ନେବେ। କିନ୍ତୁ ମୁଁ ଏଇଟା ମାର୍କେଟରୁ କିଣିକି ଆଣିଥିଲି। ଆଉ ମଇଦା ନେଇଛି। ଯେତିକି କ୍ୱାଣ୍ଟିଟିରେ ଆପଣ କରଞ୍ଜି ପିଠା ବନାଇବାକୁ ଚାହୁଁଥିବେ, ସେଇ ଅନୁଯାୟୀ ଆପଣ ମଇଦା ନେବେ। ମୋର ଏଇଠି 9ରୁ 10ଟି କରଞ୍ଜି ପିଠା ବନିଯିବ। ଆଉ ଆପଣ ଚିନି ମିଠା ଯେ ଅନୁସାରେ ରଖିବାକୁ ଚାହୁଁଥିବେ, ସେଇ ଅନୁଯାୟୀ ସୁଗର ଆପଣ ନେଇପାରିବେ। ପୁର ବନାଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଶୁଖିଲା ନଡ଼ିଆ, ଯାହା ମାର୍କେଟରେ ମଧ୍ୟ ଆଭେଲେବୁଲ୍ ଥାଏ। ନଡ଼ିଆକୁ ମୁଁ ଏହା ସାହାଯ୍ୟରେ କୁରି ନେବି, ନହେଲେ ଆପଣ ଯଦି କୁରୁଣି ଆପଣଙ୍କ ପାଖରେ ଥିବ ନଡ଼ିଆ କୁରୁଣି, ତାହା ସାହାଯ୍ୟରେ ମଧ୍ୟ କୁରି ପାରିବେ। ଏହାଦ୍ୱାରା ବହୁତ ଛୋଟ ଛୋଟ ପିସ୍ ହେଇକି ବାହାରି ଆସିବ। ଏବେ ଦେଖନ୍ତୁ, ମୁଁ ନେଇଛି ତିନୋଟି ଗୁଜୁରାତିକୁ ଗୁଣ୍ଡ କରିକି କିଛି ଖସଖସ ନେଇଛି। ଆଉ ଡ୍ରାଇ ଫ୍ରୁଟ୍ ସେଥିରେ ଦେବା ପାଇଁ ମୁଁ ନେଇଛି କିସମିସ୍ ନେଇଛି। ଏବେ ମୁଁ ନଡ଼ିଆକୁ ସେଇ କୁରୁଣି ସାହାଯ୍ୟରେ କୁରି ନେଇଛି। ଦେଖନ୍ତୁ, ଇଏ ବହୁତ ଛୋଟ ଛୋଟ ପୁରା ପିସ୍ ହେଇକି ବାହାରି ଆସିଛି, ପୁରା ଗୁଣ୍ଡ ଟାଇପ୍ରେ ହେଇଯାଇଛି। ତାହେଲେ ଚାଲନ୍ତୁ, ଏବେ ଆମେ ମଇଦାର ଡୋ ବନେଇ ନେବା। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇ ଦେଉଛି। ଆଉ ଏଥିରେ ମୁଁ ଗୋଟେ ଚାମଚ ସୁଜି ନେଇ ନେଉଛି, କାରଣ ଆମ ମଇଦା ଛାଣିଲା ବେଳେ ଅଧିକ ତେଲ ଟାଣିଥାଏ। ଅଧିକ ତେଲ ନ ଟାଣିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ସୁଜି ମିଶାଇ ନେଇଛି। ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଡୋ ପ୍ରସ୍ତୁତ କରିନେବା। ଆମେ ଏମିତି ଡୋ ପ୍ରସ୍ତୁତ କରିବା ଯେମିତିକି ଆମର ଅଧିକ ଟାଇଟ୍ କିମ୍ବା ଅଧିକ ନରମ ହେବ ନାହିଁ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଗଲାଣି। ଅଧିକ ଟାଇଟ୍ ନାହିଁ କି ଅଧିକ ନରମ କରିବେ ନାହିଁ। ତାହେଲେ ଏହାକୁ ଆମେ ଏବେ ଘୋଡ଼େଇକି ରଖିଦେବା, ନହେଲେ ଶୁଖି ହେଇଯିବ। ମୁଁ ଏହାକୁ ଘୋଡ଼େଇକି ଏବେ ରଖି ନେଉଛି। ଏବେ ମୁଁ ଏକ ଫ୍ରାଏ ପ୍ୟାନ୍ ବସେଇକି ତାକୁ ଭଲ ଭାବରେ ଗରମ କରିନେବି। ଯେଉଁ ସୁଜି ରଖିଥିଲି, ସୁଜିକୁ ଦେଇକି ଆମେ ଫ୍ରାଏ କରିନେବା। ସୁଜି ଆମେ ପୁର ବ୍ୟବହାର କରିବା ପାଇଁ ବ୍ୟବହାର କରିଛେ। କରଞ୍ଜି ପିଠାର ପୁର ଦେବା ପାଇଁ ଆମେ ସୁଜିକୁ ଫ୍ରାଏ କରିନେବା। ଟିକେ କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ କଲର୍ ଆସିବା ତକ ଆମେ ସୁଜିକୁ ଫ୍ରାଏ କରିନେବା। ଏ ଦେଖନ୍ତୁ, ମୋର ସୁଜି ଫ୍ରାଏ ହେଇଗଲାଣି। ତାହେଲେ ଏହାକୁ ଏବେ ମୁଁ କାଢ଼ି ନେଉଛି। ଏବେ ସେଇ ତାୱାକୁ ଆମେ ଭଲ ଭାବରେ ଗରମ କରିକି ଖସଖସକୁ ପକାଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ଲୋ କରିଦେବା, କାରଣ ଇଏ ଫୁଟିକି ଉପରକୁ ଉଠିଥାଏ। ତ ପ୍ରଥମେ ଗରମ କରିନେଇକି ଲୋ କରିଦେବେ। ଏବେ ଦେଖନ୍ତୁ, ଖସଖସ ମଧ୍ୟ ମୋର ହେଇଯାଇଛି। ଏବେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ମଧ୍ୟ ଏହାର। ଏବେ ଆମେ କରଞ୍ଜି ପିଠା ବନାଇବା ପାଇଁ ତା'ର ପୁର ପ୍ରସ୍ତୁତ କରିନେବା। ଆପଣଙ୍କ ପାଖରେ ଯଦି ଶୁଖିଲା ନଡ଼ିଆ ନାହିଁ, ତାହେଲେ ଆପଣ କଞ୍ଚା ନଡ଼ିଆକୁ ମଧ୍ୟ କୁରିକି ତା'ର ଫ୍ରାଏ ବନାଇ ପାରିବେ। ତାକୁ ପୁର ଭାବରେ ଆମେ ବ୍ୟବହାର ମଧ୍ୟ କରିପାରିବା। ମୋ ପାଖରେ ଶୁଖିଲା ନଡ଼ିଆ ଥିଲା, ତେଣୁ ମୁଁ ଶୁଖିଲା ନଡ଼ିଆକୁ କୁରି ନେଇଥିଲି। ଏବେ ଆମେ ସବୁକୁ ମିଶାଇକି ଗୋଳାଇ ନେବା। ସୁଗର ଆପଣ ମିଠା ଯେତିକି ପରିମାଣର କରଞ୍ଜିରେ ମିଠା ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ମିଠା ଚିନି ଦେଇପାରିବେ। ଏବେ ମୁଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ରଖିଥିଲି, ସବୁକୁ ମିଶାଇ ନେଉଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଇଠି ଆଡ଼୍ କରିପାରିବେ, ଆପଣଙ୍କୁ ଯାହା ପସନ୍ଦ ଥିବ। ଏବେ ଦେଖନ୍ତୁ, ପୁର ମୋର ରେଡ଼ି ହେଇଯାଇଛି। ଆମେ ଯେଉଁ ଏବେ ମଇଦାର ଡୋ ରଖିଥିଲେ, ତାକୁ ପୁରା ପୁରୀ ଭଳିଆ ବେଲି ନେବା। ମୋଟା ଅଧିକ କରିବା ନାହିଁ କି ପୁରା ପତଲା କରିବା ନାହିଁ। ଯେମିତି ପୁରୀ ପର୍ଯ୍ୟନ୍ତ, କିନ୍ତୁ ପୁରୀଠୁ ପତଲା କରିକି ଆମେ ତାକୁ ବେଲିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଭଳି ଟାଇପ୍ରେ ଆପଣ ଏହାକୁ ବେଲି ନେବେ। ଟିକେ ବଡ଼ ସାଇଜ୍ର କରିକି ଏହାକୁ ଆମେ ବେଲି ନେଉଛେ। ଦେଖନ୍ତୁ, ଇଏ ମୋର ମୋଟା ନାହିଁ କି ପୁରା ପତଲା ନାହିଁ, କିନ୍ତୁ ଅଧିକ ମୋଟା ରଖିବେ ନାହିଁ। ପୁରୀ ଯେମିତି ଟିକେ ଅଧିକ ଟିକେ ଆଉ ଟିକେ ମୋଟା ଥାଏ, ସେ ଟାଇପ୍ରୁ ଟିକେ କମ୍, ଟିକେ ପତଲା ଅଛି। କରଞ୍ଜି ପିଠା ବନାଇବା ପାଇଁ ମୁଁ ଏଇ ଫର୍ମା ବ୍ୟବହାର କରିଛି। ଏଇ ଫର୍ମା ବ୍ୟବହାର ଦ୍ୱାରା ଭଲ ସେପ୍ ଆସିଥାଏ। ଏହାଦ୍ୱାରା ଏ ଲକ୍ ହେଇଥାଏ। ଏ ଲକ୍ଟା ତ କିଛି କାମ କରିବ ନାହିଁ, କିନ୍ତୁ ଦେଇଛି। ଏ ମାର୍କେଟରେ ମଧ୍ୟ ଏଇ ଫର୍ମା ଆଭେଲେବୁଲ୍ ଥାଏ। ତ ଏଇ ଫର୍ମା ସାହାଯ୍ୟରେ ମୁଁ କରଞ୍ଜି ପିଠା ବନେଇ ନେବି। ଦେଖନ୍ତୁ, ତା'ର ଷ୍ଟାର୍ଟିଂରୁ ଏଣ୍ଡ ତକ ଯେମିତି ଆସିବ, ସେଇ ଟାଇପ୍ରେ ଆମେ ପୁରୀ ଟାଇପ୍ରେ ଏଇଟା ବେଲି ନେଇଥିଲୁ। ଏଇ ସାଇଡ଼୍ଟାକୁ ଟିକେ ଏମିତି ଗହିରା କରିନେବୁ। ଏଇଠି ଆମେ ପୁର ଭରିବୁ। ଯେତିକି ସଫିସିଏଣ୍ଟ ପୁର ଦରକାର ହେବ ଏଇ ଗହିରାରେ ରହିବା ପାଇଁ, ସେତିକି ଆମେ ପୁର ତା ଭିତରେ ରଖିନେବୁ। ଏଇ ଫର୍ମା ଦ୍ୱାରା ବନାଇବା ଦ୍ୱାରା କରଞ୍ଜି ପିଠାଟି ଭଲ ସୁନ୍ଦର ଦେଖାଯାଇଥାଏ ଆଉ ଲକ୍ ମଧ୍ୟ ଭଲ ଭାବରେ ହେଇପାରିଥାଏ। ଆପଣ ଚାହିଁଲେ ହାତରେ ମଧ୍ୟ ଏଇଭଳି ଟାଇପ୍ର ଆପଣ କରିପାରିବେ, ଆପଣଙ୍କ ପାଖରେ ଯଦି ଫର୍ମା ନାହିଁ। ଏବେ ଏହାକୁ ଆମେ ଭଲ ଭାବରେ ଦବେଇ ନେବୁ, ଯାହାଦ୍ୱାରା ଲକ୍ ଭଲ ଭାବରେ ହେଇପାରିବ, ପିଠାଟି ଛାଣିଲା ବେଳେ ତା'ର ମୁହଁ ବାହାରି ନଯିବ। ଏବେ ସାଇଡ଼୍ରୁ ଯେଉଁ ଏଇ ଯାକ ବାହାରି ପଡ଼ିଥିଲା, ତାକୁ ବାହାର କରି ନେଉଛି। ଆଉ ଟିକେ ଭଲ ଭାବରେ ଆମେ ଏହାକୁ ପ୍ରେସ୍ କରିନେଇଛି। ଏବେ ଦେଖନ୍ତୁ, ଯେଉଁ ଲକ୍ ଥିଲା ସେଠି କେମିତି କଟିକି ବାହାରି ଯାଇଛି। ଏବେ ଏହାକୁ ହାତରୁ ବାହାର କରିନେଉଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ପାଖରେ ଯଦି ଫର୍ମା ନାହିଁ, ଆପଣ ଏମିତି ତାକୁ ହାତରେ ମଧ୍ୟ କରିପାରିବେ, ଲକ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ବାକି ସବୁକୁ ଏମିତି ବନେଇ ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସେପ୍ ମଧ୍ୟ ଆସିଛି। ତାହେଲେ ଏବେ ଆମେ ସଫିସିଏଣ୍ଟ ତେଲ ନେଇକି ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଲା ପରେ ସବୁ କରଞ୍ଜି ପିଠା ଯେଉଁ ବନେଇକି ରଖିଥିଲୁ, ତାକୁ ଛାଣିବା ପାଇଁ ନେଇନେବା। ଏବେ ଏହାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଧିକ ରଖିଲେ ପୋଡ଼ି ହେଇଯିବ ଜଲ୍ଦି। ଇଏ ଦେଖନ୍ତୁ, ମୋର ଫୁଲିବାକୁ ଲାଗିଲାଣି ମଧ୍ୟ। ପୁରା କଲର୍ ଚେଞ୍ଜ କରିଦେବ। କରଞ୍ଜି ପିଠାର କଲର୍ ପୁରା ଅଲଗା ଆସିଯିବ। ଇଏ ବହୁତ ଦେଖନ୍ତୁ ଫୁଲି ଯାଉଛି କିପରି।
ଏହାକୁ ଲୋର ମିଡ଼ିୟମ୍ ଫ୍ଲେମ୍ ରଖିକି ଛାଣି ନେଉଛି। ଏବେ ଦେଖନ୍ତୁ, ମୋର ଛାଣି ହେବା ପାଇଁ ରେଡ଼ି ହେଇଗଲାଣି। କଲର୍ ମଧ୍ୟ ବହୁତ ଭଲ ଚେଞ୍ଜ ହେଇଯାଇଛି। ବେଶିକା ରଖିଲେ ପୋଡ଼ି ହେଇଯିବ, ତେଣୁ ଏହାକୁ ମୁଁ ଏବେ ଛାଙ୍କୁଣି ସାହାଯ୍ୟରେ ଛାଣି ନେଉଛି। ମୁଁ କରଞ୍ଜି ପିଠାକୁ ଏବେ ବାହାର କରି ନେଉଛି ତେଲରୁ। ଏବେ ଏକ ଟିସୁ ପେପର ରଖିକି ପ୍ଲେଟ୍ରେ ତାକୁ ମୁଁ ବାହାର କରିନେଇଛି, ଯାହା ଆଉ ତେଲ ଥିବ ମଧ୍ୟ ସଫ୍ କରିନେବ। ବାକି ଯେଉଁ କରଞ୍ଜି ପିଠା ଥିଲା, ତାକୁ ମଧ୍ୟ ମୁଁ ଠିକ୍ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଦେଖନ୍ତୁ, ସବୁଯାକ କରଞ୍ଜି ପିଠା ମୁଁ ଛାଣିକି ବାହାର କରି ଆଣିଛି, ଯାହା ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। କିଛି ନୂଆ ଟାଇପ୍ର ଆପଣ ଏଥରେ ମକରର ନିହାତି ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି ତାର ପୁର କିଭଳି ଆସିଛି। ଦେଖନ୍ତୁ, ଇଏ ଗୋଟେ ନୂଆ ଟାଇପ୍ର ପୁର ମଧ୍ୟ ସୁଜି ଦେଇକି ଆପଣ ବନେଇଛି। ଆପଣ କଞ୍ଚା ନଡ଼ିଆକୁ ମଧ୍ୟ କୁରିକି ତାକୁ ଭାଜିକି ମଧ୍ୟ ଦେଇପାରିବେ। ତ ସାଙ୍ଗମାନେ, ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।